ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଆସୁଛନ୍ତି କୋର୍ଟକୁ ଉମାଶଙ୍କରଙ୍କ କେସ୍ର ଶୁଣାଣି ଶୁଣିବା ପାଇଁ ଓ ପରେ ତାଙ୍କ ବାଟରେ ଭେଟ ହେଉଛନ୍ତି ଅଭିଜିତ ମଜୁମଦାରଙ୍କ ଆସିଷ୍ଟାଣ୍ଟ ମଣ୍ଟୁ ଓ ସେ କହୁଛନ୍ତି ଯେ ଏଇଟା ଦାଦା ପଠେଇଛନ୍ତି ତମକୁ ଦେବା ପାଇଁ। ପରେ ଶ୍ରଦ୍ଧା କହୁଛନ୍ତି, ମୁଁ ଏବେ କୋର୍ଟକୁ ଯାଉଛି, ତ ଏତେ ବଡ଼ ଫୁଲ ତୋଡ଼ାଟା ମୋ ପାଖରେ ନେବା ସମ୍ଭବ ନୁହଁ, ତ ତମେ ତମ ପାଖରେ ରଖିଦିଅ ଆଉ କହିବ କି ସେଇଟା ଶ୍ରଦ୍ଧା ଦିଦି ପାଇଯାଇଛନ୍ତି। ଓ ପରେ ମଣ୍ଟୁ କହୁଛନ୍ତି ଏଇଟା ଆୟୁଷ ବାବୁ ପଠେଇଛନ୍ତି ଓ ଆୟୁଷଙ୍କ ନାଁ ଶୁଣି ଶ୍ରଦ୍ଧା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ ପଚାରୁଛନ୍ତି କୋଉ ଆୟୁଷ? ଓ ପରେ ମଣ୍ଟୁ କହୁଛନ୍ତି କି ଆମ ମ୍ୟୁଜିକ୍ କମ୍ପାନୀର ମାଲିକ ଆୟୁଷ ରଥ। ଓ ଆୟୁଷ ରଥଙ୍କ ନାଁ ଶୁଣି ଶ୍ରଦ୍ଧା ବହୁତ ଚମକି ପଡ଼ୁଛନ୍ତି ଓ ସେଠାରୁ ସେ ଚାଲି ଆସୁଛନ୍ତି ଓ ବାଟରେ ଆସି ଭାବୁଛନ୍ତି କି ସେ ମ୍ୟୁଜିକ୍ କମ୍ପାନୀର ଓନର ହେଉଛି ଆୟୁଷ ରଥ, ତ ସେ ମୁଁ ଗୀତ ବୋଲୁଛି ବୋଲି ଜାଣିସାରିବଣି ଓ ଅଭି ମୋ ଭିତରେ କିଛି ଗୋଟେ ପାଚେରୀ ସୃଷ୍ଟି କରିବା ପାଇଁ ସେ ନିଶ୍ଚିନ୍ତ କିଛି ଗୋଟେ ଚକ୍ରାନ୍ତ କରୁଥିବ। ସେପଟେ ଉମାଶଙ୍କର ଜେଲରୁ ଆସୁଛନ୍ତି କୋର୍ଟକୁ ତାଙ୍କ କେସ୍ର ଶୁଣାଣି ଶୁଣିବା ପାଇଁ ଓ ବାଟରେ ଭେଟ ହେଉଛନ୍ତି ଅଭି, ଦେବ ଓ ଗଣେଶକୁ। ଓ ଉମାଶଙ୍କର ଆସି ଅଭିଙ୍କୁ କାନ୍ଦି କାନ୍ଦି କହୁଛନ୍ତି ଯେ ଆଜି ବି ଶ୍ରଦ୍ଧା ଆସିନି, ତାହାକୁ ମୋର ଦେଖିବାକୁ ବହୁତ ଇଚ୍ଛା ହେଉଛି। ଓ ପରେ ଦେବ କହୁଛନ୍ତି ସେ ଏବେ ଜଷ୍ଟ ଆସିକି ପହଞ୍ଚିବେ। ଓ ଉମାଶଙ୍କର କହୁଛନ୍ତି ସମସ୍ତଙ୍କୁ ମୋର ଦେଖିବାକୁ ବହୁତ ଇଚ୍ଛା ହେଉଛି। ଓ ପରେ ଏଲୋରା ଆସି ପହଞ୍ଚୁଛନ୍ତି ଓ କହୁଛନ୍ତି ଯେ ବେଲ୍ ମିଳିଗଲେ କାଲି ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳିବ। ଓ ପରେ ସମସ୍ତେ ଅଦାଲତ ଭିତରକୁ ଯାଉଛନ୍ତି ଓ ଏଲୋରା ଅପେକ୍ଷା କରୁଛନ୍ତି ଆୟୁଷକୁ ଓ ଆୟୁଷ ଆସି ପହଞ୍ଚୁଛନ୍ତି ଓ କହୁଛନ୍ତି ଯେ ତୁ ମୋ ସହିତ ମିଶିକି କାମ କରିବୁ ନା ମୋ ସହିତ ଶତ୍ରୁ ହୋଇ କାମ କରିବୁ? ଓ ପରେ ଏଲୋରା ମନେ ମନେ ଭାବୁଛନ୍ତି ଯେ ଏବେ ଆୟୁଷକୁ ଛାଡ଼ିଦେଲେ ମୁଁ କିଛି ବି ଏକା କରିପାରିବିନି, ତ ଏବେ କିଛି ଦିନ ପାଇଁ ମୋତେ ତା ସହିତ ହାତ ମିଳାଇବା ପାଇଁ ପଡ଼ିବ। ଓ ଆୟୁଷ କହୁଛନ୍ତି ଯେ ଉମାଶଙ୍କର ଯେମିତି ଅଦାଲତରୁ ଖସି ନ ଯାଆନ୍ତୁ, ସେ ସେମିତି ଜେଲରେ ରୁହନ୍ତୁ, କାହିଁକି ନା ସେ ଯଦି ବାହାରକୁ ଥରେ ଗଲେ ଭାରି ତ ମୋତେ ଧରା ପଡ଼ିବାକୁ ସହଜ ହେଇଯିବ। ଓ ପରେ ଜଜ୍ ନ୍ୟାୟ ପାଇଁ ଅଦାଲତରେ ବସିଛନ୍ତି ଓ ଉମାଶଙ୍କରଙ୍କ ବିପକ୍ଷ ଓକିଲ କହୁଛନ୍ତି କି ସୂର୍ଯ୍ୟରଥ ମରିଲା ସମୟରେ କେବଳ ଉମାଶଙ୍କର ହିଁ ସେଠାରେ ଉପସ୍ଥିତ ଥିଲେ, ତେଣୁ ସେ ତାଙ୍କୁ ବିଷ ଦେଇ ମାରିଛନ୍ତି। ଓ ସଡନ ଶ୍ରଦ୍ଧା ଭିତରକୁ ପଶି ଆସୁଛନ୍ତି ଓ କହୁଛନ୍ତି ବାବା ଯଦି ତାଙ୍କୁ ବିଷ ଦେଇ ମାରିଥାନ୍ତେ ତେବେ ସେ ବିଷ ବଟଲ ତାଙ୍କ ହାତରେ ନିଶ୍ଚିନ୍ତ ଥାନ୍ତା, କିନ୍ତୁ ସେ ବିଷ ବଟଲ ଏପର୍ଯ୍ୟନ୍ତ ମିଳିନି। ଓ ପରେ ଜଜ୍ ଶ୍ରଦ୍ଧାଙ୍କୁ ମନା କରୁଛନ୍ତି କିଛି କହିବା ପାଇଁ ଓ କହୁଛନ୍ତି ତାଙ୍କୁ ବାହାରକୁ ନେଇଯିବା ପାଇଁ। ସପକ୍ଷ ଓକିଲ ତାଙ୍କ ପାଇଁ ସରି କହୁଛନ୍ତି ଓ ପରେ ଶ୍ରଦ୍ଧା ବସୁଛନ୍ତି। ଓ ପରେ ତାଙ୍କ ବିପକ୍ଷ ଓକିଲ କହୁଛନ୍ତି ଯେ ସେ କମ୍ପାନୀରେ ସୂର୍ଯ୍ୟରଥ ମରିବା ସମୟରେ କେବଳ ଉମାଶଙ୍କର ଓ ତାଙ୍କ ପୁତୁରା ଏବଂ ବିଶ୍ୱ ଥିଲେ। ଓ ଏହାପରେ ଜଜ୍ କହୁଛନ୍ତି କି ଉମାଶଙ୍କର କ'ଣ ପାଇଁ ସନ୍ଦେହ ଘରକୁ ତାଙ୍କ ପୁତୁରା ଏବଂ ସେ ବିଶ୍ୱ ବି ରହିପାରନ୍ତି। ଆୟୁଷଙ୍କ କଥା ଶୁଣି ଦେବ ଓ ଅଭି ସନ୍ଦେହରେ ଆୟୁଷକୁ ଟାର୍ଗେଟ କରିସାରିଛନ୍ତି। ଓ ପରେ ତାଙ୍କ ବିପକ୍ଷ ଓକିଲ 7 ଦିନ ସମୟ ନେଇଛନ୍ତି ଏ କେସ୍ର ଶୁଣାଣି ପାଇଁ।
ନାଇଁ ଦେବ, ତମର କିଛି ବି ଭୁଲ ନାହିଁ। ମଜୁମଦାର ସାର୍ ଆମକୁ ଯୋଉ ଗୀତ ଗାଇବାକୁ ଦେଇଛନ୍ତି, ସେଟା ସେ ଆୟୁଷର ହେଇଥିବ ବୋଲି ଆମ ମୁଣ୍ଡକୁ ଆସିବ ବି କେମିତି?
ତମେ ଯଦି ହଁ କହିବ ନା, ତାହେଲେ ମୁଁ ସେ ଆୟୁଷ ସହିତ ସିଧା ଭିଡ଼ିଯିବି।
ଏଥର ଆୟୁଷ ସହିତ ତମେ ଟକ୍କର ନବନି କି ଶ୍ରୀମାନ ବି ନେବେ। ଏଥର ଆୟୁଷ ସହିତ ଟକ୍କର ନେବି ମୁଁ ନିଜେ।